କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଜାତୀୟ ଶିକ୍ଷାନୀତି 2020 ଏବଂ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023 ଅନ୍ତର୍ଗତ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଭାଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିଛି। ସିବିଏସ୍ଇ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ବାଧ୍ୟତାମୂଳକ ଆସନ୍ତା 1 ଜୁଲାଇ 2026ରୁ ଲାଗୁ ନେଇ ନିର୍ଦ୍ଦେଶାବଳୀ ହୋଇଛି। ମାତ୍ର ଦଶମ ବୋର୍ଡ ପରୀକ୍ଷାରେ ତୃତୀୟ ଭାଷା ପରୀକ୍ଷା ଦେବାକୁ ପଡ଼ିବନି। ବାଧ୍ୟତାମୂଳକ ଘୋଷିତ ତିନି ଭାଷାରୁ ଦୁଇଟି ଭାରତୀୟ ନ୍ୟାଟିଭ୍ ଭାଷା ରହିବ। ନୂଆ ଶିକ୍ଷାନୀତି ଅନୁସାରେ ସିବିଏସ୍ଇ ତରଫରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ଅଧ୍ୟୟନକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଆସନ୍ତା 1 ଜୁଲାଇ 2026 ଠାରୁ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ବୋଲି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ତିନୋଟି ଭାଷାରୁ ଅନ୍ୟାନ୍ୟ ଦୁଇଟି ଭାରତୀୟ ନ୍ୟାଟିଭ୍ ଭାଷା ହେବା ଆବଶ୍ୟକ ରହିବ। ତଥାପି ଦଶମ ବୋର୍ଡ ପରୀକ୍ଷାରେ ତୃତୀୟ ଭାଷା ପରୀକ୍ଷା ଦେବା ବାଧ୍ୟତାମୂଳକ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତୃତୀୟ ଭାଷା ଭାବେ ଆଞ୍ଚଳିକ ଭାଷାଗୁଡ଼ିକର ତାଲିକାରେ ଓଡ଼ିଆ ସହିତ ମୋଟ 19ଟି ଭାଷାକୁ ସ୍ଥାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।